ଆଇଏଏସ୍କୁ ସିବିଆଇ ସମନ। ଭୁବନେଶ୍ୱରରେ ମର୍ସିଡିଜ୍ରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭର ନୃସିଂହ ଶତପଥୀଙ୍କୁ ଜେରା କରିଛି ସିବିଆଇ। କୁଆଡ଼େ କେତେବେଳେ ଯାଆନ୍ତି ସେ ନେଇ ପଚରାଉଚରା କରିଛି ସିବିଆଇ। ଗତ 7 ତାରିଖ ଦିନ ବିଷ୍ଣୁପଦ କୁଆଡ଼େ ଯାଇଥିଲେ ସିବିଆଇ ପଚାରିଛି ଏ ବାବଦରେ। ନୃସିଂହଙ୍କ ସହିତ ଅନ୍ୟ ଦୁଇ ଡ୍ରାଇଭରକୁ ମଧ୍ୟ ଜେରା କରିଛି ସିବିଆଇ। ଏହି ଘଟଣାରେ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କୁ ଦିଲ୍ଲୀର ସିବିଆଇରୁ ମଧ୍ୟ ସମନ ହୋଇଛି। ତେବେ ଗତ 10 ତାରିଖରେ ସିବିଆଇ ସମନ ପଠାଇଥିଲା। ଟେଣ୍ଡର ଫିକ୍ସିଂରେ ଗିରଫ ତିନି ଅଭିଯୁକ୍ତଙ୍କ ଆକାଉଣ୍ଟରୁ ବିଷ୍ଣୁପଦଙ୍କ ଡ୍ରାଇଭରଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। ଏ ମାମଲାରେ ବିଷ୍ଣୁପଦଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛି ସିବିଆଇ। ତେବେ ଏନେଇ ବିଷ୍ଣୁପଦ ସେଠୀଙ୍କ ପ୍ରତିକ୍ରିୟା ମିଳିପାରିନି।
ମତେ ସାର୍ ପଚାରେ କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି, ଏତି ଏଇ ଟାଇମରେ ଆସନ୍ତି, ଘରେ କ୍ୟାମେରା ଲାଗିଛି ତାଙ୍କ ଘର। ମୁଁ କହିଲି ମୁଁ ଦେଖିନି, ମୁଁ 2 ମାସ ହେଲା ଯାଇଛି, ତାଙ୍କ ଘର ଭିତରେ କ୍ୟାମେରା ଥିବ, ବାହାରେ ନାହିଁ।
ଟଙ୍କା କଣ ସତରେ ତମ ଆକାଉଣ୍ଟରେ?
ନା, ମୋ ପାଖକୁ ଟଙ୍କା ଆସିନି।
ସାର୍ କିନ୍ତୁ ଅଲଗା।
ମୁଁ 2 ମାସ ହେଲା ସାର୍ଙ୍କ ପାଖରେ ଅଛି।
ଓହୋ, 2 ମାସରେ ଫସିଗଲ।
ଏସସି ଡିପାର୍ଟମେଣ୍ଟକୁ ସାର୍ ଏବେ ଆଇଛନ୍ତି।
ତେବେ ଭାରତୀୟ ନାଗରିକ ସଂହିତା ଧାରା 179 ଆଧାରରେ ବିଷ୍ଣୁପଦଙ୍କୁ ସମନ ଜାରି ହୋଇଛି। ବିଏନ୍ଏସ୍ 179, 179 ଧାରା କ'ଣ? ଏହି ଧାରାରେ ଜଣକୁ ସାକ୍ଷ୍ୟ ପାଇଁ ଡାକିପାରିବେ ପୋଲିସ ଅଧିକାରୀ। କୌଣସି ଘଟଣାରେ ତଦନ୍ତ କରୁଥିଲେ ତଥ୍ୟ ପାଇଁ ଡକାଇ ପଚରାଉଚରା କରିପାରିବେ ପୋଲିସ ଅଧିକାରୀ। ତେବେ ସମନ ହୋଇଥିବା ବ୍ୟକ୍ତିଙ୍କୁ ହାଜର ହେବାକୁ ହୋଇଥାଏ।
এই ମାମଲାର ଯିଏ ଅଛନ୍ତି ଆଇଓ, ଯିଏ ଇନଭେଷ୍ଟିଗେସନ୍ କରୁଛନ୍ତି, ଏ ମାମଲାରେ ସିଏ ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 179ରେ ସେ ନୋଟିସ୍ କରିଛନ୍ତି ବିଷ୍ଣୁପଦ ସେଠୀ ଆଇଏଏସ୍କୁ। ତାଙ୍କର ପର୍ସନାଲ ଆଟେଣ୍ଡାନ୍ସ ଚାହିଁଛନ୍ତି। ତାଙ୍କ ପାଖରେ କିଛି ତଥ୍ୟ ଅଛି ଯାହାକି ସେ ଜାଣିବାକୁ ଚାହିଁଛନ୍ତି ଏ ବିଷୟରେ, ଯିଏକି ବିଷ୍ଣୁପଦ ସେଠୀ ଆଇଏଏସ୍ ସେ ଜାଣିଛନ୍ତି ଯେଉଁ ଇନଭେଷ୍ଟିଗେସନ୍ କରୁଛି ପୋଲିସ ସିବିଆଇ ସେ ବିଷୟରେ। ସୋ କଥା ଆସୁଛି, ରାଷ୍ଟ୍ରାୟତ୍ତ ଉଦ୍ୟୋଗ bridge and roof corporation DGM ଗୋଟେ ଠିକା ସଂସ୍ଥାଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ଅନ୍ୟ ସରକାରୀ ବିଭାଗଠାରୁ ସୁପର କ୍ଲାସ୍ ଠିକାଦାର ଦେବଦତ୍ତ ମହାପାତ୍ରଙ୍କ ଠିକା ସଂସ୍ଥା ଆଦିତ୍ୟ ଦେବ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍, ଏ ସଂସ୍ଥା ଅନେକ କାମ କରୁଛି ବା ବିଷ୍ଣୁପଦ ସେଠୀ ଯେଉଁ ବିଭାଗର ସେକ୍ରେଟାରୀ ଅଛନ୍ତି, ସେ ବିଭାଗର ମଧ୍ୟ ଅନେକ କାମ ଏ ଠିକା ସଂସ୍ଥା କରୁଛି। ତେଣୁ ଏ ଠିକା ସଂସ୍ଥା ଯେହେତୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ସମୟରେ ସିବିଆଇର ଅଧିକାରୀମାନେ ମେଫେୟାର ଲାଗୁନ୍ ହୋଟେଲ ସାମ୍ନାରୁ କିଛି ବ୍ୟକ୍ତିବିଶେଷକୁ ଆରେଷ୍ଟ କରିଛନ୍ତି। ତାଙ୍କ ପାଖରୁ 10 ଲକ୍ଷ ଟଙ୍କା ଏବଂ କିଛି ସୁନା ଗହଣା ମଧ୍ୟ ଜବତ ହେଇଛି। ସୋ ଏଇ ମର୍ମରେ କି ତଥ୍ୟ ତାଙ୍କ ପାଖରେ ଅଛି, କାହିଁକି ଏ ଟଙ୍କାକୁ ସେ ଲୋକମାନଙ୍କୁ କିଏ ଦେଉଥିଲା, କାହିଁକି ଦେଉଥିଲା, କ'ଣ ପାଇଁ ସେ ଦେଉଥିଲା, କି ଲାଭାନ୍ୱିତ ସେମାନେ କେଉଁ ସଂସ୍ଥା ହେଇଛି ବା ଯେଉଁ କହୁଛନ୍ତି ଆଦିତ୍ୟ ଇନଫ୍ରାଟେକ୍ କଥା। ସୋ ଏ ସମସ୍ତ ତଥ୍ୟ, କିଛି ତଥ୍ୟ ଜାଣିଛନ୍ତି ବିଷ୍ଣୁପଦ ସେଠୀ ପ୍ରାୟ, ଏ ବିଷୟରେ ତାଙ୍କୁ ସମନ ହେଇଛି ଏବଂ ତାଙ୍କୁ ଡକରା ହେଇଛି, ସିବିଆଇରେ ଆପିୟର କରିବେ, ସେ ସର୍ବଶେଷ ତଥ୍ୟ ସେଠି ଦେବେ।
ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ଯେ ଡ୍ରାଇଭରକୁ ପ୍ରଥମେ ସମନ ହେଲା, ଏବେ ଆଇଏଏସ୍କୁ, ତାପରେ ବର୍ତ୍ତମାନ ଖୁବ୍ ଶୀଘ୍ର ହାଜିରା ହେବାକୁ ପଡ଼ିବ, କାରଣ ଧାରା 179 ମଧ୍ୟ ଏହା କହୁଛି। ତ କେବେ ହାଜିରା ହେବେ, କେବେ ସୁଦ୍ଧା ହାଜିରା ହେବାକୁ ପଡ଼ିବ, ଏ ନେଇ ବାବଦରେ କୌଣସି ତଥ୍ୟ ଅଛି କି?
ଦେଖନ୍ତୁ ରାଧେଶ୍ୟାମ, ଯଦି ଆପଣ ନୋଟିସ ଦେଖିବେ, ସିବିଆଇ ଯୋଉ notice Bishnupada Sethi IAS, Principal Secretary Government of ଓଡ଼ିଶାଙ୍କୁ କରିଛନ୍ତି, ସେ ନୋଟିସରେ ତାରିଖ ମଧ୍ୟ ଧାର୍ଯ୍ୟ ହେଇଛି ଏବଂ ନୋଟିସ ହେଇଛି ସମନ 179 ସମନ, ଯାହାକି ବିଏନଏସ୍ ର ଧାରା ଅନୁଯାୟୀ ସମନ ହେଇଛି। ସେ 10 ତାରିଖରେ ନୋଟିସ ହେଇଛି ଏବଂ ତାଙ୍କୁ 11 ତାରିଖ 10ଟା ବେଳେ ହାଜର ହେବା ପାଇଁ କୁହାଯାଇଥିଲା ଏଇ ସମନରେ। ତେଣୁ ସେ 11 ତାରିଖ 10ଟା ବେଳେ ହୁଏତ ହାଜର ହେଇଥିବେ, ଯଦିଓ ସେ ତାର ସବିଶେଷ ତଥ୍ୟ ଆମ ପାଖରେ ପହଞ୍ଚୁ ନାହିଁ। ଏବଂ ଯଦିଓ ସେ ହାଜର ହେଇଥିବେ, ଯାହା ସିବିଆଇ ଚାହିଁଥିବ ସେ ତଥ୍ୟ ତାଙ୍କୁ ଦେଇଥିବେ। ଏବଂ ଏ ନୋଟିସକୁ ଯଦି ଆପଣ ଦେଖିବେ, ଏ ଧାରା ଯାହା ଆପଣଙ୍କୁ ଆଇନଜୀବୀ ମଧ୍ୟ ବ୍ୟାଖ୍ୟା କରୁଥିଲେ ଯେ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କ ପାଖରେ କିଛି ତଥ୍ୟ ରହିଛି, ଯୋଉ ତଥ୍ୟ ସମ୍ପର୍କିତ କିଛି ଡାଟା, କିଛି ଇନଫର୍ମେସନ ଚାହିଁଛନ୍ତି ସିବିଆଇ। ଏବଂ ଆପଣ ଦେଖନ୍ତୁ, ଯାହା ଯୋଉ ଘଟଣା ଘଟିଥିଲା, ମର୍ସିଡିଜରୁ 10 ଲକ୍ଷ ଟଙ୍କା ଜବତ ହେଇଥିଲା ଏବଂ ଯେତେବେଳେ ଏ ଲାଞ୍ଚ କାରବାର ହଉଥିଲା, ସେଇ ସମୟରେ ସିବିଆଇ ମାଡି ବସିଥିଲା। ଏବଂ ଏଠି ଯୋଉ ଠିକା ସଂସ୍ଥା ଆଦିତ୍ୟ ଦେବ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ, ଏ ସଂସ୍ଥା ବ୍ରିଜ ଆଣ୍ଡ ରୁଫ କର୍ପୋରେସନ ଠାରୁ କେତେ କାମ ନେଇଛି ବା ଅନ୍ୟ ସରକାରୀ ସଂସ୍ଥା ମାନଙ୍କ ଠାରୁ କେତେ କାମ ନେଇଛି, ସେ ସମ୍ପର୍କରେ ବର୍ତ୍ତମାନ ତନାଘନା
କିନ୍ତୁ ବିଭୂତି, ଏଇମାନଙ୍କ ସମ୍ପୃକ୍ତି, ଡ୍ରାଇଭରକୁ ପଚରାଉଚରା ହେଲା, ଆଇଏସ୍କୁ ସମନ ହେଲା, କିନ୍ତୁ ଏଇମାନଙ୍କ ସମ୍ପୃକ୍ତିକୁ ନେଇ ଚିତ୍ର କ'ଣ ଆସୁଛି? କାରଣ ହେଉଛି ଯେ ଯଦିଓ ସମନ ଅଛି, ତାହେଲେ କୌଣସି ପ୍ରକାର ତଥ୍ୟ ଅଛି କି, କୌଣସି ପ୍ରକାର ସୂଚନା ମିଳିଛି କି ଯେ ଏଇମାନଙ୍କ ପାଖକୁ 10 ଲକ୍ଷ ଟଙ୍କା ଡ୍ରାଇଭରଙ୍କ ଆକାଉଣ୍ଟକୁ କାହିଁକି ଯିବ? ବାସ୍ତବରେ ଡ୍ରାଇଭର ନେଇଛନ୍ତି ନା ଡ୍ରାଇଭରଙ୍କ ଜରିଆରେ ଆଉ କିଏ ନେଇଛନ୍ତି? କେବଳ ଡ୍ରାଇଭର ଏକ ମୋହରା କି?
ହଁ, ନିଶ୍ଚିତ ରୂପେ, କାହିଁକିନା ଯାହା ଆପଣ ଦେଖୁଛନ୍ତି ଏକାଧିକ ଡ୍ରାଇଭରଙ୍କୁ ସମନ ହେଇଛି, ସେ ଡ୍ରାଇଭର ମାନଙ୍କୁ ପଚରା ଉଚରା ମଧ୍ୟ ହଉଛି ଏବଂ ପଚରା ଉଚରା ବେଳେ ତାଙ୍କୁ ପଚରା ଯାଉଛି ଯେ ବାବୁ ବା ଏ ଅଫିସର କେବେ କୋଉ ଜାଗାକୁ ଯାଇଥିଲେ, 7 ତାରିଖରେ କୋଉଠି ଯାଇଥିଲେ। ଏ କଥା ଗୁଡିକୁ ଯଦି ଆପଣ ଦେଖିବେ, ଏଥିରୁ ଏହା ସ୍ପଷ୍ଟ ହଉଛି ଯେ ସିବିଆଇ ତାର ତଥ୍ୟ ଯୋଗାଡ଼ କରିବାରେ ଲାଗିଛି ଏବଂ ଯେତେବେଳେ ତଥ୍ୟ ଯୋଗାଡ଼ କରୁଛି ଯେ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, କୋଉ ବରିଷ୍ଠ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ସବୁ ଇନଫର୍ମେସନ ସିବିଆଇ ପାଖରେ ପହଞ୍ଚିବ। ଏବଂ ଯଦିଓ ଟଙ୍କା ଦେଣନେଣ ହେଇଥିବ ଏବଂ ସେ ଟଙ୍କା କାହା ପାଖକୁ ଗଲା, ଯଦିଓ ଡ୍ରାଇଭରଙ୍କ ଆକାଉଣ୍ଟକୁ ଯାଇଛି, ଡ୍ରାଇଭରଙ୍କ ଆକାଉଣ୍ଟରୁ କେବଳ ଡ୍ରାଇଭରଙ୍କ ଆକାଉଣ୍ଟକୁ ଯାଇଛି ନା ସେ ଡ୍ରାଇଭରଙ୍କ ଆକାଉଣ୍ଟକୁ ନାଁରେ ଅନ୍ୟ କାହା ପାଖକୁ ଯାଇଛି, ସେ ବିଷୟ ମଧ୍ୟ ଇନକ୍ୱାରିରେ ଆସିବ। ତେଣୁ ବର୍ତ୍ତମାନ ସିବିଆଇ ତାର ତଦନ୍ତ ଜାରି ରଖିଛି, ତାର ଇନକ୍ୱାରି କରୁଛି। ତେଣୁ ଯେତେବେଳେ ଏତେ ବଡ ଘଟଣାଟି ଘଟିଛି ବା ଯେତେବେଳେ ସିବିଆଇ 10 ଲକ୍ଷ ଟଙ୍କା ଲାଞ୍ଚ ନେଲା ବେଳେ ଧରିଛି, ତେଣୁ ସେ ନିଶ୍ଚିତ ରୂପେ ମୂଳରେ ପହଞ୍ଚିବ, ରୁଟରେ ପହଞ୍ଚି ଜାଣିବାକୁ ଚେଷ୍ଟା କରିବ ଯେ ପ୍ରକୃତ ଇଏ କେତେ ଟଙ୍କା।
ଠିକ ଅଛି ବିଭୂତି, ଯେ ପ୍ରଥମରେ ମାମଲା ମଧ୍ୟ ବୋଧହୁଏ ଏଭଳି ହେବ ଜଣାପଡ଼ିନଥିଲା, କିନ୍ତୁ 10 ଲକ୍ଷ ଟଙ୍କା ମିଳିଲା, କିନ୍ତୁ ତା ଅନୁସାରେ ଆଇନ ଅନୁସାରେ ଯେଉଁଭଳି ଦିଗ ଆଗକୁ ବଢୁଛି ଏବଂ 179 ଅନୁସାରେ ମଧ୍ୟ ସମନ କରିବା ଦିନ ଏବଂ ଏମାନଙ୍କ ଯାହା ଯାହାର ସମ୍ପୃକ୍ତି ଅଛି ତାହା ଏଠି ଆଶ୍ଚର୍ଯ୍ୟଜନକ ଭଳି, କିନ୍ତୁ ବାସ୍ତବରେ ଏଇମାନେ ଯେଉଁ 3 ଜଣ ଗିରଫ ହୋଇଛନ୍ତି ସେମାନଙ୍କ ସହିତ ହିଁ ଡିଲ୍ ଥିଲା ନା ସେଇମାନଙ୍କୁ ମଧ୍ୟ ଇଏ ଡ୍ରାଇଭର ଯେମିତି କାମ କରିଥିଲେ ବା ମିଡଲମ୍ୟାନ୍ ସାଜିଥିବେ, ସେଇ 3 ଜଣ ବି ମିଡଲମ୍ୟାନ୍, ଅନ୍ୟ କୌଣସି ପ୍ରକାରର ମାଷ୍ଟର ମାଇଣ୍ଡ ରହିଛନ୍ତି କି? ବାସ୍ତବରେ ଡିଲ୍ କାହା କାହା ଭିତରେ, ଇଏ ପ୍ରଶ୍ନ ପଚାରିବ କି ସିବିଆଇ?
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ଯେ ଜଣେ ଯାହାକୁ ଚାହିଁବ ବା ଯାହାଙ୍କର ନୋଟିସ ଦେଇଛି, ସମନ ଦେଇଛି 179ରେ ଆଇଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କୁ, ତାକୁ ସିବିଆଇ ଚାହିଁଲେ ପରବର୍ତ୍ତୀ ସମୟରେ ପୁଣି ନୋଟିସ ଦେଇକି ଡାକିପାରେ ଏବଂ ଯେତେବେଳେ ନୋଟିସ ଦେଇକି ଡାକିବ, ହୁଏତ ସେ ଯେତେବେଳେ ଦେଖିବ ଯେ ପ୍ରକୃତରେ ତାଙ୍କର କିଛି ସମ୍ପୃକ୍ତି ଅଛି କି ନାହିଁ ବା ତାଙ୍କର କଣ ସମ୍ପୃକ୍ତି ଅଛି, ସେ ବିଷୟରେ ନିଶ୍ଚିତ ଜେରା କରିବ ଏବଂ ତା ସହିତ ଯୋଉ ଡ୍ରାଇଭର ମାନଙ୍କୁ ଡକାଯାଇଛି ସେ ଡ୍ରାଇଭର ମାନଙ୍କ ଠାରୁ ମଧ୍ୟ କିଛି ତଥ୍ୟ ନବ। ତେଣୁ ଇଏ ଗୋଟେ ବଡ ଘଟଣା, ବଡ ଘୋଟାଲା, ଯୋଉଠି କି ଏକାଧିକ କାମ ହେଇଛି ବିଭିନ୍ନ ବିଭାଗରେ ଏବଂ ବିଷ୍ଣୁପଦ ସେଠୀ ବିଭିନ୍ନ ବିଭାଗର ପଦପଦବୀରେ ମଧ୍ୟ ଅଛନ୍ତି। ତେଣୁ ତାଙ୍କ ସମୟରେ କଣ କଣ କାମ ଦିଆଯାଇଛି ଏ କମ୍ପାନୀ କି, ଯେ କନଷ୍ଟ୍ରକ୍ସନ କମ୍ପାନୀ କି, ତାହା ମଧ୍ୟ ଦେଖୁଥିବ ସିବିଆଇ। ତେଣୁ ଅନେକ ପ୍ରସଙ୍ଗ ୟା ଭିତରେ ରହିଛି ଯେ ପ୍ରକୃତରେ ଏଥିରେ କିଏ କିଏ ମିଡିଲ ମ୍ୟାନ ଥିଲେ, କାହା ପାଖକୁ ଅର୍ଥ ଯାଇଥିଲା ବା ଅର୍ଥ କେମିତି।
ବିଭୂତି, ଏ କଥା ମଧ୍ୟ ଆପଣ ଭଲସେ ବିଶ୍ଳେଷଣ କରିପାରିବେ, କାରଣ ଆପଣ ଦେଖିଛନ୍ତି ଯେ 1 ଲକ୍ଷ ଟଙ୍କା ଯେତେବେଳେ କୌଣସି ଜେଇ ଧରି ଯାଆନ୍ତି କାରରେ ଏବଂ କେଉଁଠିକି ନିଅନ୍ତି ତାର ହିସାବ ନ ଦେଇପାରିଲେ କ'ଣ ହୁଏ, କିନ୍ତୁ ଏ କ୍ଷେତ୍ରରେ ଡ୍ରାଇଭରଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଆସୁଛି, କିନ୍ତୁ ବାସ୍ତବରେ କାହିଁକି ଆସିବ? ଡ୍ରାଇଭର ବଫାଦାରୀର ସାର୍ଟିଫିକେଟ୍ ଦେଇଛନ୍ତି, କିନ୍ତୁ ତାହା ଦୁର୍ନୀତିକୁ ସମର୍ଥନ ହୋଇଛି କି? ଇଏ ତମାମ ଦିଗରୁ କିଏ ନା କିଏ ଫସିବ କି? କାରଣ ଇଏ 3 ଜଣ ତ ବି ଗିରଫ ହେଲେ ସେଇଥିପାଇଁ।
ଦେଖନ୍ତୁ, ଆପଣ ଯଦି ଦେଖିବେ ଦେଶର ସର୍ବୋଚ୍ଚ ବିଶ୍ୱସନୀୟ ସଂସ୍ଥା, ତଦନ୍ତକାରୀ ସଂସ୍ଥା ହଉଛି ସିବିଆଇ ଏବଂ ଯେତେବେଳେ ସିବିଆଇ ଏ ମାମଲାର ତଦନ୍ତ କରୁଛି, ତେଣୁ ଆମେ ନିଶ୍ଚିତ ରୂପେ ଆଶା କରିବା ଯେ ସିବିଆଇ ପ୍ରକୃତ ଲୋକ, ଯିଏ ଦୁର୍ନୀତିଖୋର ଲୋକ, ଯିଏ ଟଙ୍କା ଲାଞ୍ଚ କାରବାର କରୁଛି, ତା ପାଖରେ ନିଶ୍ଚିନ୍ତ ପହଞ୍ଚିବ ଏବଂ ସେଇଟାକୁ ହିଁ ଖୋଜିବା ପାଇଁ ସିବିଆଇ ବର୍ତ୍ତମାନ ଏତେ ଲୋକଙ୍କୁ ସମନ କରୁଛି 179 ଭାରତୀୟ ନାଗରିକ ସୁରକ୍ଷା ସଂହିତା ଆଇନ ବଳରେ ଏବଂ ସିବିଆଇ ର ସେ କ୍ଷମତା ଅଛି, ସିବିଆଇ ସବୁ ଲୋକଙ୍କୁ ଡାକି ପଚାରି ପାରିବ କାହିଁକି କୋଉ ପରିସ୍ଥିତିରେ ଟଙ୍କା କାରବାର ହେଲା, କୋଉ ପରିସ୍ଥିତିରେ କୋଉଠିକି ସେଦିନ ଯାଇଥିଲେ, ଯେହେତୁ ତାର ତଦନ୍ତ ପରିସର ଭିତରେ ଆସୁଛି ଏବଂ ଏତେ ବଡ 10 ଲକ୍ଷ ଟଙ୍କା ଜବତ ହେଇଛି ସତ, କିନ୍ତୁ ଏଥିରେ ଯେ ଆହୁରି ତାଠୁ ଅଧିକ ଟଙ୍କାର କାରବାର ନ ହେଇଥିବ ତା କହିହେବ ନାହିଁ। ତେଣୁ ଏ ସମସ୍ତ ଦିଗକୁ ନିଶ୍ଚିନ୍ତ ରୂପେ ସିବିଆଇ ତାର ତଦନ୍ତ ପରିସରରେ ରଖିଛି ଏବଂ ଆଗାମୀ ଦିନରେ ଆହୁରି ଅନେକ ପକ୍ଷ ନିଶ୍ଚିନ୍ତ ଉନ୍ମୋଚିତ ହେବ। ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ ମନ୍ତ୍ରୀଙ୍କର ବକ୍ତବ୍ୟ ବା କୌଣସି ରାଜନୈତିକ ବ୍ୟକ୍ତିଙ୍କ ବ୍ୟକ୍ତିଙ୍କ ମନ୍ତବ୍ୟ, ସେ କହୁଛନ୍ତି ଯେ ଯିଏ ବି ହୁଅନ୍ତୁ ନା କାହିଁକି, ସଚିବ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କେହି ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି। ତେଣୁ ଆଇନ ତାର କାର୍ଯ୍ୟ କରୁଛି। ତେଣୁ ଆଇନ ଅନୁଯାୟୀ ବର୍ତ୍ତମାନ ସିବିଆଇ ତାର ତଦନ୍ତର ପରିସର ଆଗକୁ ନଉଛି ଏବଂ ଆମେ ଆଶା କରିବା ସିବିଆଇ ନିଶ୍ଚିନ୍ତ ରୂପେ ବାହାର କରିବ।
ନିହାତି ବିଭୂତି, ଆଜି ନୃସିଂହ ଶତପଥୀଙ୍କୁ ଏକଥା ମଧ୍ୟ ପଚାରିଛି ସିବିଆଇ ଯେ କେବେ, କେତେବେଳେ, କେଉଁଠିକି, କେମିତି ଯାଆନ୍ତି। ଇଏ ତମାମ ହିସାବ କିତାବ ପରେ ବିଷ୍ଣୁପଦଙ୍କ ପାଳି କି?
ଦେଖନ୍ତୁ, ଆମେ ଏବେ ସେଟା କହିପାରିବାନି ଯେ ପ୍ରକୃତରେ ବିଷ୍ଣୁପଦ ସେଠୀ ଦୁର୍ନୀତି କରିଛନ୍ତି କି ନାହିଁ। ସିବିଆଇ କେବଳ ନୋଟିସ ଜାରି କରିଛି ତାଙ୍କୁ ଏବଂ ସିବିଆଇ ତାଙ୍କୁ ଜେରା କରିବ, ତାଙ୍କୁ ପଚାରିବ ବା ତାଙ୍କଠାରୁ ତଥ୍ୟ ନେବା ପାଇଁ ଏ ନୋଟିସ କରିଛି। ତେଣୁ ଆମେ ସେତେବେଳେ ହିଁ ଉପନୀତ ହେବା ଯେତେବେଳେ ସିବିଆଇ ହିଁ କହିବ ଯେ ପ୍ରକୃତରେ ସେ ଦୁର୍ନୀତି କରିଛନ୍ତି ବା ତାଙ୍କ ଡ୍ରାଇଭରଙ୍କ ଆକାଉଣ୍ଟକୁ ଯାଇଛି ବା ତାଙ୍କ ପାଖକୁ ଯିବା ଟଙ୍କା ଡ୍ରାଇଭରଙ୍କ ଆକାଉଣ୍ଟକୁ ଯାଇଛି।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ବିଭୂତି ସାହୁ, କଟକ ଜୋନାଲ ହେଡ୍, ବାବଦରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ। ତେବେ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭର ନୃସିଂହ ଶତପଥୀ ହାଜିର ହୋଇଛନ୍ତି, ସିବିଆଇ ପ୍ରଶ୍ନ ପଚାରିଛନ୍ତି ଏବଂ ତାପରେ ବାହାରକୁ ଆସିବା ପରେ ପ୍ରତିକ୍ରିୟା ଦେଇଛନ୍ତି ଯେ ସିବିଆଇ ଅଧିକାରୀ ତାଙ୍କୁ କ'ଣ ପଚାରିଲେ, କ'ଣ କହିଲେ ଏ ବାବଦରେ। କିନ୍ତୁ ପରବର୍ତ୍ତୀ ସମୟରେ ବିଷ୍ଣୁପଦ ସେଠୀଙ୍କୁ ସମନ ହୋଇଛି ଏବଂ ଧାରା 179 ଅନୁସାରେ ଏବଂ କୌଣସି ପୋଲିସ ଅଧିକାରୀ ଧାରା 179 ଅନୁସାରେ କୌଣସି ଅଧିକାରୀଙ୍କୁ ସମନ କରିପାରିବେ, ଆଇଏଏସ୍ ସ୍ତରର ସଚିବମାନଙ୍କୁ ମଧ୍ୟ ସମନ କରିପାରିବେ କୌଣସି ତଦନ୍ତ ପାଇଁ, କୌଣସି ପଚରାଉଚରା ପାଇଁ।